ଆଉ ଗୋଟେ ପଞ୍ଚମ ଶ୍ରେଣୀର ଆମେ ଲେସନ୍ ପ୍ଲାନ୍ଟିକୁ ଦେଖିବା। ପଞ୍ଚପଦୀ ଲେସନ୍ ପ୍ଲାନ୍ ଆପଣ କେମିତି ଲେଖିବେ ପଞ୍ଚମ ଶ୍ରେଣୀର 11 ତାରିଖ। ଦେଖ, ତାରିଖ ହେଉଛି ତୁମର 11/8/2026, ମଙ୍ଗଳବାରର ହେଲା। ତ ଚାଲ, ବର୍ତ୍ତମାନ ଫାଷ୍ଟ ପିରିୟଡ଼ ଲେଖିବ ଭାଷା। ଭାଷା ପ୍ରସଙ୍ଗ ରହିବ ତୁମର ଯେ ଥାଏ ପର ଉପକାରେ। ଏଲୋ କୋଡ଼୍ ରହିବ ହେଲା OD503 ଏଟା। ତାପରେ ଶିକ୍ଷଣ ଫଳାଫଳ ରହିବ ପାଠର, ହେଲା, ଶିକ୍ଷାକୁ ନିଜ ଜୀବନରେ ପ୍ରୟୋଗ କରିବା। ଦେନ୍ ଅଦିତିରେ ତୁମେ ଲେଖିବ ତୁମେ କେବେ କାହାକୁ ସାହାଯ୍ୟ କରିଛ କି, ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିବ। ବୋଧରେ ଲେଖିବ ପାଠର ମୁଖ୍ୟ ଭାବକୁ, ବିଷୟବସ୍ତୁ ଗୁଡ଼ିକୁ ଆଲୋଚନା କରାଯିବ। ଦେନ୍ ଅଭ୍ୟାସରେ ରହିବ ତୁମର ପରୋପକାର ସମ୍ପର୍କିତ ନିଜ ଅନୁଭବକୁ, ଅନୁଭୂତିକୁ କହିବେ ପିଲାମାନେ। ପ୍ରୟୋଗରେ ରହିବ ପର ଉପକାର ବିଷୟରେ ଚାରିଟା ବାକ୍ୟ ଲେଖିବାକୁ କୁହାଯିବ। ଦେନ୍ ତୁମର ପ୍ରସାରରେ ରହିବ ପାଠର ମୁଖ୍ୟ ଶିକ୍ଷା କ'ଣ ହେଲା। TLM material ବ୍ୟବହାର କରିବ ତୁମେ ପାଠ୍ୟପୁସ୍ତକ ହିସାବରେ, ପାଠ୍ୟପୁସ୍ତକକୁ ନେବ ହେଲା। ତାପରେ ରହିବ ଦ୍ୱିତୀୟ ପିରିୟଡ଼ ରହିବ ଗଣିତ ହେଲା। ପ୍ରସଙ୍ଗ ରହିବ ତୁମର ଆମେ ସମସ୍ତେ ଯାତ୍ରୀ ଏକ। ତାର କୋଡ଼୍ ରହିବ M504। ତାପରେ ତୁମର ଶିକ୍ଷଣ ଫଳାଫଳ ରହିବ ସଂଖ୍ୟାର ପ୍ୟାଟର୍ନକୁ ଜାଣିବା। ତାପରେ ରହିବ ତୁମର ଅଦିତିରେ ଲେଖିବ, ପ୍ରଶ୍ନ ପଚାରିବ, ପରବର୍ତ୍ତୀ ଦୁଇଟା ସଂଖ୍ୟା କ'ଣ କ'ଣ ରହିବ, 5, 10, ତାପରେ କ'ଣ କ'ଣ ରହିବ। ତାପରେ ବୋଧରେ ପଚାରିବ, ସଂଖ୍ୟା ପ୍ୟାଟର୍ନ ଉପରେ ଧାରଣା ଦେବ। ଦେନ୍ ଅଭ୍ୟାସରେ କିଛିଟା ପ୍ରଶ୍ନ ପଚରାଯିବ ଖାଲି ସ୍ଥାନ ପୂରଣ କରିବା ପାଇଁ, 5, 15, 25 ଏମିତି ଦେଇକରି ପୂରଣ କରିବାକୁ କୁହାଯିବ ଆଗକୁ ବଢ଼ିବା ପାଇଁ। ଦେନ୍ ପ୍ରୟୋଗରେ ତୁମର ଆସିବ ପଣିକିଆ ବ୍ୟବହାର କରିକି ପୂରଣ କରିବାକୁ ଦିଆଯିବ ପ୍ରଶ୍ନ। ଘର କାମ ଦିଆଯିବ ଆମର ପ୍ରସାରରେ ହେଲା। ତାପରେ ତୁମେ TLM ହିସାବରେ ବ୍ୟବହାର କରିପାରିବ ତୁମର ସଂଖ୍ୟା ଚାର୍ଟକୁ ହେଲା। ତାପରେ ତୁମର ଥାର୍ଡ଼ ପିରିୟଡ଼ ରହିବ ଇଂଲିଶ ହେଲା। ପ୍ରସଙ୍ଗ ରହିବ ଗନ୍ ୱିଥ୍ ସ୍କୁଟର୍ସ। ଆମର କୋଡ଼୍ ରହିବ E502। ତୁମର ରହିବ ଶିକ୍ଷଣ ଫଳାଫଳ ରହିବ ଅଣ୍ଡରଷ୍ଟାଣ୍ଡ ନ୍ୟୁ ୱାର୍ଡ଼ସ୍ ହେଲା। ଦେନ୍ ଅଦିତିରେ ରହିବ କୋଶ୍ଚିନ୍ ପଚାରିବ, "Where can you go on a scooter?" ତାପରେ ବୋଧ ରହିବ ତୁମର difficult words and their meanings will be explain କରିବେ। ଦେନ୍ ତାପରେ ରହିବ ତୁମର ଅଭ୍ୟାସରେ match words with their meanings. Then ରହିବ ପ୍ରୟୋଗ ରହିବ make sentence using these words, ଏଇ ୱାର୍ଡ଼ ଗୁଡ଼ିକୁ ନେଇକରି ସେଣ୍ଟେନ୍ସ କରିବାର। ଦେନ୍ ପ୍ରସାରରେ ରହିବ write the name of the home vehicles. ତାପରେ ତୁମର TLM material ହିସାବରେ ରହିବ ଇଂଲିଶ ୱାର୍ଡ଼ କାର୍ଡ଼ ଆଉ ତୁମର ବୁକ୍ ହେଲା, ରିଡ଼ିଂ ବୁକ୍ଟା ଯେଉଁଟା ହେଲା। 4 ନମ୍ବର ପିରିୟଡ଼ ରହିବ ତୁମର ବିଷୟ ରହିବ ଆମ ବିଚିତ୍ର ବିଶ୍ୱ। ପ୍ରସଙ୍ଗ ରହିବ ଏକ ନଦୀର କାହାଣୀ ହେଲା। ତାପରେ ୟେଲୋ କୋଡ଼୍ ରହିବ EV503 ହେଲା। ତାପରେ ଯିବା ନେକ୍ସଟ, ତୁମର ଶିକ୍ଷଣ ଫଳାଫଳରେ ଲେଖିବ ନଦୀର ମଣିଷ ଓ ପରିବେଶ ପାଇଁ ଗୁରୁତ୍ୱ କିପରି ଅଛି। ତାପରେ ଅଦିତିରେ ତୁମେ ପ୍ରଶ୍ନ ପଚାରିବ, ତୁମେ କେଉଁ କେଉଁ ନଦୀର ନାମ ଜାଣିଛ ପଚାରିବ। ବୋଧରେ ନଦୀ ସହିତ ଜଡ଼ିତ ଲୋକଙ୍କର ଜୀବନ, କୃଷି, ପରିବେଶ ବିଷୟରେ ଆଲୋଚନା କରାଯିବ। ଦେନ୍ ତୁମର ରହିବ ଅଭ୍ୟାସ। ଅଭ୍ୟାସରେ ପାଠ ଆଧାରିତ ପ୍ରଶ୍ନ ଗୁଡ଼ିକର ସବୁ ଉତ୍ତର ଲେଖିବେ ପିଲାମାନେ, ଉତ୍ତର ପଚରାଯିବ। ପ୍ରୟୋଗରେ ଆସିବ ପ୍ରଶ୍ନ ଉତ୍ତର ଲେଖିବେ। ପ୍ରସାରରେ ରହିବ ତୁମର ଜଳର ଉତ୍ସ ଗୁଡ଼ିକୁ ଜାଣିବେ ବା ଲେଖିବେ। ତାପରେ ତୁମର TLM material ହିସାବରେ ଭାରତ ମାନଚିତ୍ରକୁ ତୁମେ ବ୍ୟବହାର କରିପାରିବ। ନେକ୍ସଟ ଯିବା, 5-6 ପିରିୟଡ଼ ରହିବ ତୁମର କଳା ଶିକ୍ଷା। ତ ବିଷୟ ରହିବ ପ୍ରକୃତି ଦୃଶ୍ୟ ଅଙ୍କନ କରିବେ। A03 ରହିବ ତୁମର ୟେଲୋ କୋଡ଼୍। ଶିକ୍ଷଣ ଫଳାଫଳରେ ରହିବ ତୁମର ରେଖା, ଆକାର ଓ ରଙ୍ଗର ବ୍ୟବହାର। ତାପରେ ଅଦିତିରେ ରହିବ ଆକାଶର ରଙ୍ଗ କିପରି, ପ୍ରଶ୍ନ ପଚାରିବ ଅଦିତିରେ। ବୋଧ ରହିବ ଚିତ୍ର ଆଙ୍କିବାର ପଦକ୍ରମ ବୁଝେଇବେ, ଚିତ୍ର କେମିତି ଆଙ୍କା ଯାଉଛି ତାର ପଦକ୍ରମକୁ ବୁଝେଇବେ। ଦେନ୍ ରହିବ ଅଭ୍ୟାସ ରହିବ ଖାତାରେ ଛୋଟ ଛୋଟ ଚିତ୍ର ଆଙ୍କିବା। ତାପରେ ତୁମର ପ୍ରୟୋଗ ରହିବ ନିଜର କଳ୍ପନା ଅନୁସାରେ ପ୍ରକୃତିର ଦୃଶ୍ୟକୁ ଅଙ୍କନ କରିବା। ଦେନ୍ ରହିବ ପ୍ରସାରରେ ରହିବ ଫୁଲଦାନୀର ଏକ ସୁନ୍ଦର ଚିତ୍ର ଅଙ୍କନ କରିବା। ତାପରେ TLM ହିସାବରେ ତୁମେ ରଙ୍ଗ ଆଉ ପେନସିଲକୁ ବ୍ୟବହାର କରିପାରିବ। ବୁଝିପାରିଲ? ନେକ୍ସଟ ଯିବା, ସପ୍ତମ ପିରିୟଡ଼ ରହିବ ତୁମର ଶାରୀରିକ ଶିକ୍ଷା ଉପରେ। ଖେଳ କେନ୍ଦ୍ର ଖାଲି କର, ହେଲା। ତାପରେ କମ୍ପିଟେନ୍ସି ବା ଏଲୋ କୋଡ଼୍ ରହିବ ତୁମର C2.2.1। ତାପରେ ଶିକ୍ଷଣ ଫଳାଫଳରେ ଲେଖିବ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ତାପରେ ତୁମର ଅତିଥିରେ ରହିବ ପିଲାମାନଙ୍କୁ କିଛି ଖେଳର ନାମ ପଚାରିବେ। ତାପରେ ବୋଧରେ ରହିବ ରିଙ୍ଗ ବଲ୍ ଖେଳିବାର ନିୟମ ଗୁଡ଼ିକ ସବୁ ବୁଝେଇବେ। ତାପରେ ଅଭ୍ୟାସରେ ରହିବ ନିୟମ ଅନୁଯାୟୀ ଖେଳ ଗୁଡ଼ିକ ଖେଳେଇବେ। ପ୍ରୟୋଗରେ ରହିବ ଏହି ଖେଳର ଉପକାରିତା ଆଲୋଚନା କରାଯିବ। ତାପରେ ପ୍ରସାରରେ ରହିବ ଏହି ଖେଳଟିକୁ ଘରେ ଅଭ୍ୟାସ କରାଯିବ, କରିକି ଆସିବାକୁ କୁହାଯିବ। TLM ହିସାବରେ ତୁମେ ହୁଇସିଲ୍, ରିଙ୍ଗ ବଲ୍ ଏଗୁଡ଼ାକୁ ବ୍ୟବହାର କରିପାରିବ। ବୁଝିପାରିଲ? ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଅଧିକ ମାତ୍ରାରେ ଲାଇକ୍, ସେୟାର କରିବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।